ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଆଜି ପୋଟଳ ପନିର ପ୍ରସ୍ତୁତ କରିବା। ଏଠି କଡ଼େଇରେ କିଛି ତେଲ ଗରମ କରି ନେବା। ତେଲ ଗରମ ହେଇସାରିଲା ପରେ ସେଥିରେ ତେଜପତ୍ର, ଜିରା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଶୁଖିଲା ଲଙ୍କା ଆଉ ସେଥିରେ କାଜୁ 4-5ଟା, ଅଦା, ଗୋଟେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଡେମ୍ଫ, ଆଉ ସେଥିରେ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଭାଜି ନେବା। ଟମାଟୋକୁ ଭଲ ଭାବେ ନରମ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ସେଥିରେ ଟିକେ ଲୁଣ ପକାଇ ନେବା ଟମାଟୋଟା ଭଲ ଭାବେ ନରମ ହେବା ପାଇଁ। ଏବେ ତାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଏବେ ଘୋଡ଼ଣୀ କାଢ଼ି ଦେଖିବା। ଏଠି ଦେଖନ୍ତୁ, ଟମାଟୋ ଭଲ ଭାବେ ସିଝିଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରି ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଗୋଟେ ମସଲାର ପେଷ୍ଟ ପ୍ରିପାରେସନ୍ କରିଦେବା। ସେଥିରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, କରି ଗୁଣ୍ଡ ପକାଇ ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ କସ୍ତୁରୀ ମେଥି, ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବେ ପେଷ୍ଟ ବନେଇ ନେବା। ଏଠି ପେଷ୍ଟ ହେଇଗଲା। ଏବେ ଆମ ଟମାଟୋ ଥଣ୍ଡା ହେଇଗଲାଣି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଗ୍ରାଇଣ୍ଡ ହେଇଗଲା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। କଡ଼େଇରେ କିଛି ତେଲ ପକାଇ ନେବା। ତେଲ ଗରମ ହେଇଗଲା ପରେ ସେଥିରେ ପନିରକୁ ଭାଜି ନେବା। ହାଲକା ହାତରେ ପନିର ଗୋଳେଇବା, ନହେଲେ ଭାଙ୍ଗିବାର ଚାନ୍ସ ଥାଏ। ତାକୁ ହାଲକା ହାତରେ ଗୋଳେଇ ଗୋଳେଇ ଜଷ୍ଟ ଟିକେ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବା। ଏଠି ଦେଖନ୍ତୁ, ପନିର ଆମର ଭାଜି ହେଇଗଲାଣି। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ତେଲରେ ଆଳୁକୁ ଭାଜି ନେବା। ଏଠି ଆଳୁ ଆମର ଭାଜି ହେଇଗଲାଣି। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ପୋଟଳ ଭାଜି ନେବା। ପୋଟଳ ଏଠି ଭାଜି ହେଇଗଲାଣି। ଏବେ ସେଥିରେ ମଟର ପକାଇକି ଆଉ 2 ମିନିଟ୍ ପାଇଁ ଭାଜି ନେବା। ଏଠି ପୋଟଳ ଆଉ ମଟର ଭଲ ଭାବେ ଭାଜି ହେଇଗଲାଣି। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ କଡ଼େଇରେ କିଛି ତେଲ ଦେଇଦେବା ତରକାରୀ ବନେଇବା ପାଇଁ। ତେଲ ଗରମ ହେଇଗଲା ପରେ ସେଇ ପେଷ୍ଟ ମସଲାକୁ ପକାଇ ନେବା ଆଉ ତାକୁ ଭଲ ଭାବେ ଗୋଳେଇ ନେବା। ଏଠି ଦେଖନ୍ତୁ, ମସଲା ଆମର ହେଇଗଲାଣି। 2 ମିନିଟ୍ ଏମିତି କୁକ୍ କରିବା ଦ୍ୱାରା ମସଲା ଆମର ହେଇଯିବ। ଏବେ ସେଥିରେ ପେଷ୍ଟକୁ ପକାଇ ନେବା, ଟମାଟୋ ପେଷ୍ଟକୁ। ଟମାଟୋ, କାଜୁ ଓ ଅଦା ଯେଉଁ ପେଷ୍ଟ ବନେଇ ରଖିଥିଲେ ତାକୁ ପକାଇ ନେବା ଆଉ ତାକୁ ଭଲ ଭାବେ ମିଶାଇ ନେବା। ଜଷ୍ଟ 2-3 ମିନିଟ୍ ପାଇଁ କୁକ୍ କରିବା। ଏବେ ସେଥିରେ ଆଉ ଅଳ୍ପ ଲୁଣ ପକାଇ ନେବା। ଦେଖିକି ଲୁଣ ପକାଇବେ, ଆମେ ମସଲା ବାଟିବା ବେଳେ ଲୁଣ ଦେଇଥିଲେ। ଏବେ ତାକୁ ଟିକେ ମିଶାଇ ନେବା। ଏଠି ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ସେଥିରେ ଭାଜିକି ରଖିଥିବା ପୋଟଳ, ଆଳୁ, ଗ୍ରୀନ୍ ମଟରକୁ ଦେଇନେବା ଆଉ ତାକୁ ଏମିତି ଗୋଳେଇ ଗୋଳେଇ 5 ମିନିଟ୍ ପାଇଁ କୁକ୍ କରିବା, ଆଳୁ ପୋଟଳ ମସଲା ସହିତ ଭଲ ଭାବେ କଷିବା ପାଇଁ। ଏଠି ଦେଖନ୍ତୁ, ମସଲା ସହିତ ପୋଟଳ ଆଳୁ ଭଲ ଭାବେ କଷି ହେଇଗଲାଣି। ତେଲ ମଧ୍ୟ ସାଇଡ଼ରୁ ଛାଡ଼ି ଆସିଲାଣି। ଆଉ କିଛି କରିବାର ନାହିଁ। ଏବେ ସେଥିରେ ପାଣି ଦେଇଦେବା ଆଳୁ ପୋଟଳକୁ ସିଝିବା ପାଇଁ। ଟିକେ ଗୋଳେଇ ନେବା। ଏବେ ତାକୁ ଘୋଡ଼େଇକି 7 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏଠି 7 ମିନିଟ୍ ହେଇଗଲାଣି। ଘୋଡ଼ଣୀ କାଢ଼ି ଦେଖିବା। ଦେଖନ୍ତୁ, ଆଳୁ ସିଝିଗଲାଣି। ଏବେ ସେଥିରେ ପନିରକୁ ପକାଇ ନେବା ଆଉ ତାକୁ ଘୋଡ଼େଇକି 2 ମିନିଟ୍ ପାଇଁ କୁକ୍ କରିବା। ଏଠି 2 ମିନିଟ୍ ହେଇଗଲାଣି। ଏବେ ଆମର ପୋଟଳ ପନିର ପୁରାପୁରି ରେଡ଼ି ହେଇଗଲାଣି। ଏବେ ସେଥିରେ କସ୍ତୁରୀ ମେଥି ପକାଇ ନେବା କ୍ରସ୍ କରିକି ଆଉ ସେଥିରେ ଗରମ ମସଲା ପକାଇ ନେବା। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ସେଥିରେ ଗୋଲମରିଚ ଗୁଣ୍ଡ ପକାଇ ନେବା। ଦେଖନ୍ତୁ, ଏଠି ରେଡ଼ି ହେଇଗଲା ପୋଟଳ ପନିର। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।